ହାଇ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଆପଣଙ୍କର ରିଡକ୍ସନ୍ ହେଲା ପରେ କେଉଁ କେଉଁ ଚାପ୍ଟର ଆପଣଙ୍କର ରହିଲା, କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ ଏବଂ କେଉଁ କେଉଁ ଚାପ୍ଟର ଆପଣଙ୍କର ବାହାରିଗଲା, ଯାହାକି ଆପଣଙ୍କର କୋଶ୍ଚିନ୍ ଆସିବନି, ତାହା ଆମେ ଡିସ୍କସ୍ କରିବା। ପୂର୍ବରୁ ଆପଣ ଏଇ ପିଡିଏଫ୍ଟିକୁ କେମିତି ଡାଉନଲୋଡ଼୍ କରିବେ ନ୍ୟୁ ସିଲାବସ୍ର, ତାର ଭିଡ଼ିଓ ଆମେ ପୋଷ୍ଟ କରିଥିଲେ। ତେବେ ମ୍ୟାଥମେଟିକ୍ର ବି ମଧ୍ୟ ଭିଡ଼ିଓ ଛାଡ଼ିଥିଲେ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମିଳିଯିବ, ଦେଖିପାରିବେ, କିମ୍ବା ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦିଆଯାଇଛି, ସେଇଠୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ବିଲକୁଲ ବି ଡେରି ନ କରିକି ଚାଲନ୍ତୁ ଦେଖିବା କି କ'ଣ କ'ଣ ରହିଛି ଆମର ନ୍ୟୁ ସିଲାବସ୍ରେ। ତ ଏଇଠି ଦେଖିପାରୁଛନ୍ତି ଆପଣ, ଏକ୍ଜିଷ୍ଟିଂ ଟପିକ୍ ଗୋଟେ ରହିଛି ଆଉ ରିଡକ୍ସନ୍ ଟପିକ୍ ରହିଛି। ଏଇଠି ଯେଉଁ ରିଡକ୍ସନ୍ କଲମରେ ଯେଉଁ ଯେଉଁ ଆପଣଙ୍କର ଟପିକ୍, ଯେଉଁ ଯେଉଁ ଚାପ୍ଟର ସବୁ ଦେଇଛି, ସେଇ ସବୁ ଆପଣଙ୍କର ରିମୁଭ୍ ହେଇଛି। ଅର୍ଥାତ୍ କ'ଣ ନା ସେଇ ସବୁ ଚାପ୍ଟରରୁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବନି। ବୁକ୍ରେ ରହିବ, କିନ୍ତୁ ଏକ୍ଜାମ୍ରେ ସେସବୁ ଚାପ୍ଟର ଆପଣଙ୍କର କୋଶ୍ଚିନ୍ ଆସିବନି। ତ ଆପଣ ଦେଖୁଛନ୍ତି କି ଆମର ଡିଟେଲ୍ସ ଟେକ୍ସଟରେ 10ଟି ଚାପ୍ଟର ରହିଛି। ତ 70% ରିଡ୍ୟୁସ୍ ହେଲା ପରେ ଆପଣଙ୍କର କେତୋଟି? ତିନୋଟି ଚାପ୍ଟର ରିଡ୍ୟୁସ୍ ହେଉଛି। ତିନୋଟି ଚାପ୍ଟର ପରେ କେଉଁ କେଉଁ ଚାପ୍ଟର ରହିବ ଦେଖନ୍ତୁ। ଏଠି ଆପଣଙ୍କର ଦ ଫ୍ଲାୱାର ସ୍କୁଲ ରିଡ୍ୟୁସ୍ ହେଇଯିବ। ଏଠି ଦେଖନ୍ତୁ, 7 ନମ୍ବରରେ ଆପଣଙ୍କର ଦ ଫ୍ଲାୱାର ସ୍କୁଲରୁ କୌଣସି କୋଶ୍ଚିନ୍ ଆସିବନି। ଏୟାର ପଲ୍ୟୁସନ୍ ଏ ହିଡେନ୍ ମେନେସ୍ ଯେଉଁ ଅଛି 8 ନମ୍ବର, ସେଇଟା ମଧ୍ୟ ରିଡ୍ୟୁସ୍ ହେଇଗଲା, ତାହା ମଧ୍ୟ ଆସିବନି ଏବଂ ସ୍କୁଲ୍ସ ଗୁଡ୍ ବାଏ, ଏହା ମଧ୍ୟ ଆସିବନି। ଠିକ୍ ଅଛି? ତ ତିନିଟା ସବଜେକ୍ଟ ଆପଣଙ୍କର ଆସିବନି ଏକ୍ଜାମ୍ରେ କୋଶ୍ଚିନ୍। ବାକି ଯେଉଁ ସାତୋଟି ଚାପ୍ଟର ରହିଲା, ସେଇ ସାତୋଟି ଚାପ୍ଟରରୁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଠିକ୍ ଅଛି? ଏଇଟା 30% ଆପଣଙ୍କର। ତାପରେ ଏଇଠି ଆସିଲା ଆପଣଙ୍କର କ'ଣ? ନନ୍ ଡିଟେଲ୍ସ ଟେକ୍ସଟ ଆସିଲା। ନନ୍ ଡିଟେଲ୍ସରେ କେତେଟା ଅଛି ଆପଣଙ୍କର? ପାଞ୍ଚଟା ଅଛି ୟୁନିଟ୍ ଆମର ପଢ଼ିବାର। ତ ଏଇଥିରୁ କ'ଣ ରିଡ୍ୟୁସ୍ ହେଇଛି ଦେଖନ୍ତୁ। A grain as big as hen's egg, ଏଇ ଯେଉଁ ନନ୍ ଡିଟେଲ୍ ଟେକ୍ସଟ ଥିଲା, ସେଇଟା ଆପଣଙ୍କର ରିମୁଭ୍ ହେଇଛି। ବାକି ଚାରୋଟିରୁ ଆପଣଙ୍କର କୋଶ୍ଚିନ୍ ଆସିବ। କେବଳ ଏଇ 4 ନମ୍ବର ଯେଉଁ a grain as big as an hen's egg, ଏଇଠୁ ଆପଣଙ୍କର ଆସିବ ନାହିଁ। ବୁଝିହେଲା? ଏଇଟା ତ ଆପଣଙ୍କର ଗଲା କ'ଣ ଡିଟେଲ୍ସ ଆଣ୍ଡ ନନ୍ ଡିଟେଲ୍ସରୁ। ଏବେ ଦେଖନ୍ତୁ ଆପଣଙ୍କର ଗ୍ରାମାରରୁ କେତେ ରହିବ, କେତେ ଯିବ। ଗ୍ରାମାରରେ ଦେଖିପାରୁଛନ୍ତି ଆପଣଙ୍କର ଅଛି, ଆପଣଙ୍କର 10ଟା ଅଛି, ଯେମିତିକା ଆପଣଙ୍କର ଟେକ୍ସଟରେ ଥିଲା। ତ 10ଟା ଭିତରୁ ଆପଣଙ୍କର କ'ଣ କ'ଣ ଯାଇଛି ଦେଖନ୍ତୁ। ଏପଟ କଲମରେ ଦେଖନ୍ତୁ କ'ଣ କ'ଣ ଯାଇଛି ଆପଣଙ୍କର। ଟେନ୍ସ ରିଭିଜିଟେଡ୍ ଯେଉଁ ଅଛି, ଆମେ ପଢ଼ିଥିଲେ, ତାହା ସେଥିରୁ ଆପଣଙ୍କର କୋଶ୍ଚିନ୍ ଆସିବନି। ନନ୍ ଫାଇନାଇଟ୍ ଭର୍ବରୁ ଆପଣଙ୍କର କୋଶ୍ଚିନ୍ ଆସିବନି ଏବଂ ଫ୍ରେଜାଲ୍ ଭର୍ବରୁ ଆସିବନି। ଠିକ୍ ଅଛି? ତ କେଉଁ କେଉଁଟା ଗଲା ଆପଣ ଏଇଠି ଦେଖିନିଅନ୍ତୁ। ଟେନ୍ସ ରିଭିଜିଟେଡ୍ ଫାର୍ଷ୍ଟ ଆସିଲା, ଆଉ କ'ଣ? Phrasal verb, non finite verb. ଠିକ୍ ଅଛି? ନନ୍ ଫାଇନାଇଟ୍ ଭର୍ବ, ଏଇ ତିନିଟାରୁ ଆପଣଙ୍କର ଆଉ ଆସିବନି କୋଶ୍ଚିନ୍ ଏବଂ ତାକୁ ଛାଡ଼ିକି ଯେଉଁ ସବୁ ରହିଲା, ସେଇଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ରହିଲା କେତେ? ତିନୋଟି ଗଲା, ସାତୋଟି ରହିଲା। ଆଉ ଏଇ ସାତୋଟିରୁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ ପଢ଼ାପଢ଼ି ମଧ୍ୟ ବହୁତ ଜୋରସୋରରେ ଷ୍ଟାର୍ଟ କରିଦେବେ। ବାକି ଯେତିକି, ଏତିକି ତ ଖୁସି ଖବର କି ଅଧା ଆପଣଙ୍କର ଯଦି ହେଲେ ବି କମିଗଲା। ଯେତିକି ଆପଣ ପଢ଼ି ସାରିଛନ୍ତି, ତାହା ଆପଣଙ୍କର ଲସ୍ ତ ଯିବନି, ଆଗକୁ କାମ ଦେବ ସେସବୁର। ଏବଂ ଯେଉଁ ସବୁ ରହିଲା, ତାକୁ ଭଲ ଭାବରେ ଏବେ ପଢ଼ନ୍ତୁ, କାରଣ ବୋର୍ଡ଼ ଏକ୍ଜାମ୍ ଯେତେ ଯାହା ହେଲେ ବି। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.